ସାଧାରଣ ଭାବରେ ଦେଖାଯାଏ ଯେ ଯେଉଁ ମୁରବୀମାନେ ଥାଆନ୍ତି, ସେମାନେ ନିଜକୁ ସମୟ ଦିଅନ୍ତି ନାହିଁ। ତେବେ ସେ ଘର ପରିବାରରେ ମା ବାପା ହୁଅନ୍ତୁ କିମ୍ବା ସମାଜରେ କାମ କରୁଥିବା ସମାଜସେବକ। ତେବେ ଯଦି ଆପଣ ନିଜକୁ ମହତ୍ତ୍ୱ ନ ଦିଅନ୍ତି, ନିଜକୁ ଇମ୍ପୋର୍ଟାନ୍ସ ନ ଦିଅନ୍ତି, ତାହେଲେ ଅନ୍ୟମାନଙ୍କୁ କ'ଣ ଖୁସି ରଖିବା ସହଜ? ଆସନ୍ତୁ ସେ ବିଷୟରେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଆଜି ଆମ ସହ ଷ୍ଟୁଡ଼ିଓରେ ଅଛନ୍ତି ଗଗନ ଗୁରୁଜୀ। ଗୁରୁଜୀ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କ ଆମ କାର୍ଯ୍ୟକ୍ରମକୁ। ତେବେ ଗୁରୁଜୀ, ସାଧାରଣ ଭାବେ ଦେଖାଯାଏ ଯେ ପରିବାର କଥା ପ୍ରଥମେ କଥା ହେବା ଯେ ଯେତେବେଳେ ଛୁଆଟି କିଛି ଖାଇବାକୁ ଇଚ୍ଛା କରେ, ଯଦିଓ ମାଆର ଇଚ୍ଛା ଥାଏ, କିନ୍ତୁ ସିଏ ଭାବିছে ନାଇଁ ଛୁଆଟିର ଇଚ୍ଛା ଅଛି ସିଏ ଖାଉ, କିମ୍ବା ମୋ ସ୍ୱାମୀଙ୍କୁ ଖାଇବାକୁ ଦେବାର ଅଛି ସେ ଖାଆନ୍ତୁ, ଘରେ ବଡ଼ମାନେ ଅଛନ୍ତି ସେମାନେ ଖାଆନ୍ତୁ, କିନ୍ତୁ ନିଜକୁ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ତ ସେଇଟା ଆପଣ କ'ଣ ନିଜେ ମାନେ ଆପଣଙ୍କ ନଜିର ରହିଛି? ଆପଣ କେବେ ଏମିତି ଜିନିଷର ଉଦାହରଣ ଦେଖିଛନ୍ତି?
ବହୁତ ଥର ଦେଖିଛି ଜୀବନରେ।
ନା ପ୍ରାୟତଃ ସବୁବେଳେ ଏମିତି ହିଁ ଘଟେ?
ବହୁତ ଜାଗାରେ ବହୁତ ସମୟରେ ଦେଖି ଦେଖି ଆସିଛି। ପିଲାବେଳୁ ଯେଉଁ ପରିବେଶରେ ଆମେ ରହିଛୁ ଆଉ ଆମେମାନେ ଯେଉଁ ପରିବାରରେ ଜନ୍ମ ହେଇଛୁ, ଗାଁ ଗଣ୍ଡା ସହର ଆମେ ଯେଉଁ ଦେଖିଛୁ, ସବୁ ଜାଗାରେ ଦେଖିଛି। ଏ କଥା ଘଟିବା ପଛରେ ବିଭିନ୍ନ କାରଣ ମଧ୍ୟ ଅଛି। ମୁଁ ଆଗେ ପ୍ରଥମ ଗୋଟେ କାରଣ କହୁଛି। ଆମମାନଙ୍କ ଜୀବନରେ ଯାହା ଘଟିଛି, ଆମମାନଙ୍କ ଘରେ ଏଇଆ ହେଇଛି। ମୋର ନିଜର ମା ମଧ୍ୟ ଓଳି ଓଳି ଉପାସ ରହିଛନ୍ତି। ରହିବାର କାରଣ ଆମକୁ ଦେଇ ଦେଇଛନ୍ତି। ସେ କ'ଣ ନା ଘରେ ଯେତିକି ଆମର ଦରକାର ସେତିକି ନଥାଏ, ତାମାନେ ଅଭାବ କାରଣରୁ ଘରର ମୁରବୀମାନେ ପିଲାମାନଙ୍କୁ ଆଗେ ଖାଇବାକୁ ଦେଇ ନିଜେ ଯାହା ବଳିଲା ବାଣ୍ଟି କୁଣ୍ଟିକି ଖାଆନ୍ତି, ବା କ'ଣ ହେଇଥାଏ ନା କେତେବେଳେ ଗୋଟେ ଓଳି ଖାଇକି ଆଉ ଗୋଟେ ଓଳି ଖାଇନଥାନ୍ତି।
କିନ୍ତୁ ଏଇଠି ଗୁରୁଜୀ ମୁଁ ଟିକେ ମଝିରେ କହିବି ଯେ କେବଳ ଯେ ଅଭାବ ରହେ
ନା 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 ନା, ମୁଁ ବର୍ତ୍ତମାନ କହିଲି ଏଇଟା ଗୋଟେ କଥା, ୟାର ବିଭିନ୍ନ କଥା ଅଛି। ମୁଁ ବା ଗୋଟିଏ କାରଣ କେବଳ ନୁହଁ ଏ କଥା ହେଇଥାଏ। ଆଗେ ସେ ଜାଗାର ଅନେକ ପରିବାରରେ ଯେଉଁ ଏକଥା ହେଉଛି, ମୋର ସମସ୍ତଙ୍କୁ ନିବେଦନ, ଅଭାବ ଅଛି ରହିବ, ଆପଣମାନେ ନିଜେ ଭାବୁଛନ୍ତି ଯଦି ନ ଖାଇ କିମ୍ବା ଏଇ କଥାଟାକୁ ତାକୁ ଦେଇଦେଲେ ଦେଇଦେଇକି ମୁଁ ମୋର ରହିଯିବି ବା ଦେହ ନିଜ କଷ୍ଟ ଇଏରେ ମାରିଦେବି, ମୁଁ ଭାବୁଛି ଏଇଟା ଗୋଟେ ଠିକ୍ ବିଚାର ନୁହଁ। ବରଂ ସେଇଠି ତାକୁ ଦିଆଯାଉ, ଚେଷ୍ଟା କରାଯାଉ ଯେ ମୁଁ ନିଜେ କେମିତି ଏଥିରୁ ପାର ହେବି। ସେ ଚେଷ୍ଟାଟା ରହିବ।
ପାର ହେବି ମାନେ କିଛି ଭାଗ ନେବି?
ନାଇଁ, ଭାଗ ନୁହଁ, ଯେ କ'ଣ ଅର୍ଥ?
ପାର ହେବା ମାନେ କ'ଣ?
ମନେ କରାଯାଉ ମୋ ପାଖରେ ବର୍ତ୍ତମାନ ଦୁଇଟି ପାରାସେଟାମଲ ବଟିକା ଅଛି, ହେଲା, ତିନି ଜଣଙ୍କୁ ଜ୍ୱର ହେଇଛି, ହେଲା, ସେଠି ମୁଁ ଦେଖେ ବର୍ତ୍ତମାନ ଜ୍ୱର ଟିକେ କାହାକୁ କମ୍ ଅଛି ବା ଆସିବା ଆରମ୍ଭ ହେଇଛି, ମୁଁ ଆଗେ ସେ ଦୁଇ ଜଣଙ୍କୁ ଦେଇଦିଏ, ମୁଁ ତାପରେ ଯାଇକି ଯେଉଁଠି ହେଲେ ଯୋଗାଡ଼ କରିକି ଆଣିବାକୁ ପଡ଼ିବ। ବୁଝିହେଲା କଥା? ଇଏ ହେଉଛି ଗୋଟେ ପରିସ୍ଥିତିର କଥା। ଯେତେବେଳେ ଆସେ ସେଠି ଆମକୁ ବୁଦ୍ଧି ବିଚାରି ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ, ହେଲା। କିନ୍ତୁ ଦ୍ୱିତୀୟ ପ୍ରକାର କଥାଟା ହେଉଛି ସବୁଠୁ ଅଳିଆ। କ'ଣ? ଅତ୍ୟଧିକ ସ୍ନେହ ଦେଖେଇବା କି ହଉ, ଅତ୍ୟଧିକ ଭଲ ପାଇବା ଦେଖେଇବା କି ହଉ, ବା କୌଣସି ଗୋଟେ ସେଣ୍ଟିମେଣ୍ଟରେ ବଶବର୍ତ୍ତୀ ହେଉ, ଭାବାବେଗରେ ବଶବର୍ତ୍ତୀ, ଇମୋସନ୍ ଥାଉ, କ'ଣ କରିବି ମାନେ ଜାଣି ଶୁଣିକି କିଛି ଅଛନ୍ତି, ମୁଁ ଦେଖିଛି ଲୋକ, ନା ରେ ବାବା ଏଇଟା ତୁ ଖା, ମାନେ ତାର ତିନିଟା ଖାଇବାକୁ ଇଚ୍ଛା ନଥିବ, ନା ନା ତୁ ତିନିଟା ଖା, ତୁ ଖାଉନୁ, ତୁ ଏଇଟା ସବୁ ଖାଇଦେ।
ଇମୋସନ୍ ଥାଉ,
ଇଏ ସିଏ କହୁଥିବ ନା ନା ମୁଁ ଖାଇବିନି, ମୁଁ ଦୁଇଟା ଖାଇବି କି ଗୋଟେ ଖାଇବି, ସେଠି ଜବରଦସ୍ତ କରିଥାନ୍ତି, ନା ନା ତୁ ଖାଆନି, ମୋର ଏଇଟା ଦରକାର ନାହିଁ, ତୁ ତ ଜାଣିଛୁ ଆଉ ମୁଁ ଏଇଟା ଖାଏନି ବା ଇଏ କରେନି, ଏଇଟା ଜାଣି ଶୁଣିକି ଦେଇଥାନ୍ତି। କିନ୍ତୁ ସେ ଜିନିଷଟା ମଧ୍ୟ ୟାଙ୍କୁ ଖାଇବା ଦରକାର, ନ ଖାଇ କ'ଣ କରନ୍ତି, ତାର ଇଚ୍ଛା ନଥାଏ, ହେଲା, ପୁରା ଇଚ୍ଛା ନଥାଏ, ସେ ଅଳ୍ପ ଖାଇବାକୁ ଚାହୁଁଥିବ।
ବେଳେ ବେଳେ ବି ଏମିତି ବି ହୁଏ ଯୋଉଠି ପିଲାମାନଙ୍କର, ଆଜିକାଲି ପିଲାମାନଙ୍କର ଯେମିତି ବାହାର ଜିନିଷ ଦେଖିଲେ ତାଙ୍କ ଭୋକଟା ଡବଲ ହେଇଯାଉଛି, ଘର ଜିନିଷ ହେଲେ ତାଙ୍କୁ ଖାଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ମାଟି ଜାଣେ ଯେ ବାହାର ଜିନିଷ ଏଇଟା ବାହାରୁ ଆସିଛି, ଆଉ ଅଧିକା ଥିଲେ ବି ରାତିରେ ଖାଉ, ତା ପରଦିନ ସକାଳେ ଖାଇବ, କିନ୍ତୁ ସେଇଟା ମୋ ପିଲା ଖାଉ, ଯେହେତୁ ସେ ତାକୁ ଭଲ ପାଏ। ସେ ଜିନିଷଟି ବି ରହେ, ମାନେ ଆପଣ କହିପାରିବେ ବାତ୍ସଲ୍ୟ ପ୍ରେମ କିମ୍ବା
ହଁ, ନାଇଁ, ମୁଁ କହିଲି ସେ ଦୁଇ ପ୍ରକାର ପରେ ଏ ପ୍ରକାର ରହେ ଯେ ସେ ଇଏ କରନ୍ତି, କିନ୍ତୁ ଇଏ ସବୁ ଗୋଟେ ନିୟନ୍ତ୍ରଣ ଭିତରେ ରହିବା ଉଚିତ।
ଆଜ୍ଞା, ନିହାତି।
ଯଦି ନିୟନ୍ତ୍ରଣ ଭିତରେ ନ ରହିଲା ମାନେ ଅଖଚକ ସବୁ ଭାଙ୍ଗିଯିବ ଏଠି। ନା ଆମେ ଆଜି ଯାହା କରୁଛେ ପିଲା ସାମ୍ନାରେ, ପିଲାର ମୁଣ୍ଡରେ ସେଗୁଡ଼ାକ ବସା ବାନ୍ଧି ରହୁଛି ଭବିଷ୍ୟତ ପାଇଁ, ହେଲା। ମଣିଷର ମୁଣ୍ଡ ହେଉଛି ଗୋଟେ ବୁଢ଼ିଆଣୀ ଜାଲ, ଆଉ ବୁଢ଼ିଆଣୀ ଜାଲର ଅଡ଼ୁଆଟାକୁ ଆଜି ପର୍ଯ୍ୟନ୍ତ ସଂସାରରେ କେହି ଠିକ୍ ଢଙ୍ଗରେ ଖୋଲି ପାରିନାହାନ୍ତି।
ନିର୍ଭୁଲ ଢଙ୍ଗରେ, ମାନେ ତାର ସୂତାଟାକୁ ନ ଛିଡ଼େଇ, ମାନେ ଖଣ୍ଡିଆ ହେବନି କି ଆଜି ପର୍ଯ୍ୟନ୍ତ ସଂସାରରେ କେହି କରିବାକୁ ସକ୍ଷମ ହେଇପାରି। ବୁଢ଼ୀ ଆଣି ଜାଲ ଭାରି ଅଡ଼ୁଆ, ଇ ଜୀବନଟା ଏଇଆ। ତେଣୁ ଆଜି ଆମେ ଯେଉଁମାନେ କରୁଛେ, ଯେଉଁ ମା ବାପାମାନେ ଆମେ ଏକଥା କରୁଛେ, ଇଏ କରୁଛେ, ମୋର କହିବା କଥା, ଜିନିଷଟା ଆସିଛି ବାହାରୁ, ପିଲାର ଲୋଭ ଅଛି ବା ପିଲା ତାକୁ ଭଲ ପାଏ, ଠିକ୍ ଅଛି, ତାକୁ ଦିଆଯାଉ। କିନ୍ତୁ ତା ସହିତ ତା ସାମ୍ନାରେ ମଧ୍ୟ ତମେମାନେ ଟିକିଏ ଅଳ୍ପ ବି ହଉ, ଟିକିଏ ହଉ ଚାଖ। ହେଲେ କ'ଣ ହେବ, ସେ ପିଲା ମୁଣ୍ଡରେ ରହିବ କ'ଣ ଯେ ଅନ୍ତତଃ ମୋର ମା କି ମୋର ବାପା କି ମୋର ଯିଏ କେୟାରଟେକର ରହିଲେ, ସେମାନଙ୍କର କ'ଣ ଅଛି ନା ଏ ଜିନିଷ ଏମାନେ ଖାଆନ୍ତି, ତାଙ୍କର ଇଚ୍ଛା ରହିବ, ମାନେ ସେ ଜାଣିବେ।
ଆଉ ଗୋଟେ ଜିନିଷ ବି କ'ଣ ହୁଏ ଗୁରୁଜୀ, ଯେତେବେଳେ ଆଜିକାଲି ସବୁ ଘରେ ପ୍ରାୟତଃ ଜଣିକିଆ ପିଲା, ପୁଅଟେ ଥିବ ନହେଲେ ଝିଅଟେ ଥିବ, ସେମାନେ ଛୁଆବେଳୁ ସେମିତି ହିଁ ବଢ଼ିଲେ, ଆମର ସବୁ ଆମେ ଏକୁଟିଆ, ଆମର ସବୁ ହେଲା ବେଳକୁ ସେମାନେ ଯେତେବେଳେ ବଡ଼ ହେଇ ହେଇ ଯାଆନ୍ତି ଆଉ ଯେତେବେଳେ ଦେଖନ୍ତି ଆଉ କେହି ଖାଆନ୍ତିନି, ସେ ଏକୁଟିଆ ଖାଆନ୍ତି, କାଲି ସିଏ ଆଉ କାହା ସାଙ୍ଗରେ ଭାଗ କରିବା ପାଇଁ ରାଜି ନଥାନ୍ତି। ମାନେ ଏଠୁ ତ ମା ବାପାଙ୍କ ସାଙ୍ଗରେ ଯାହା ସମ୍ପର୍କ ହେଲା, ସେଠି ସେ ଆଉ କାହା ସାଙ୍ଗରେ ସେୟାରିଂ ବା ଯେଉଁ ଭାଗ କହନ୍ତି ତା ପାଇଁ ରାଜି ନଥାନ୍ତି। ଯଦି କାଲି ଆଉ କେହି ଆସୁଛନ୍ତି, ତାହେଲେ ଏମାନଙ୍କର ମାନେ ବ୍ୟବହାରରେ ଗୋଟେ ଖରାପ ବ୍ୟବହାର ସୃଷ୍ଟି ହୁଏ ଅନ୍ୟମାନଙ୍କ।
ନାଇଁ, କ'ଣ ହୁଏ ସେଠି, ମାନେ ସେଠି ସାମାଜିକ କର୍ମ କି ସାମାଜିକ ତାଙ୍କର ବ୍ୟବହାର ଠିକ୍ ହେଇପାରେ ନାହିଁ।
ଏକଛତ୍ରବାଦ ଯେଉଁ ଜିନିଷ କହନ୍ତି।
କାହିଁକି? ସେମାନେ ନିଜେ ନିଜ ସିଷ୍ଟମ ସହିତ ସେ ଜଡ଼ିତ ହେଇକି ଥାଆନ୍ତି, ସେଇ ସିଷ୍ଟମରେ ଚାଲୁଥାନ୍ତି, ତାଙ୍କୁ ଆଉ ଅନ୍ୟ କୌଣସି ସିଷ୍ଟମ କାମ କରେନି ତାଙ୍କ ପାଖରେ। ଇଏ ଭୁଲ ହେଉଛି ଆମମାନଙ୍କର, ସମ୍ପୂର୍ଣ୍ଣ ଭୁଲ। ଯେଉଁମାନେ, ଯେଉଁ ଗାର୍ଡ଼ିଆନ ମାନେ ଏ କଥା କରୁଛନ୍ତି, ଦୟା କରିକି ଆପଣମାନେ ମନେ ରଖନ୍ତୁ, ଆପଣ ପ୍ରକାରାନ୍ତରେ ନିଜର ପିଲାକୁ ଗୋଟେ ଅସାମାଜିକ ଘର ଭିତରକୁ ଠେଲି ଦେଉଛନ୍ତି। କାହିଁକି ଜାଣିପାରିବନି ଯେ ଆପଣମାନେ କ'ଣ ଖାଆନ୍ତି, ଆପଣମାନଙ୍କର ପସନ୍ଦ କ'ଣ। ତା ସାମ୍ନାରେ ଖାଆନ୍ତୁ, ବସନ୍ତୁ, ଇଏ କଲେ କ'ଣ ହେବ, କାଲି ପିଲା ଯେତେବେଳେ ଟିକିଏ ବଡ଼ ହେଇଯିବ, କ'ଣ ହେବ, ସେ ବଜାରକୁ ଯାଇଛି କିଛି ଜିନିଷ ଆଣିବାକୁ, ଯଦି ସେ ଜାଣିଛି, ଜାଣିଗଲା ଯେ ନା ମୋ ମାଆକୁ ତ ମୁଁ କେବେ ଏଟାକୁ ଖାଇବାର ଦେଖିନି, ସେ କ'ଣ କରିଦେଲା, ସେ ବଜାରରେ ତାର ଆପେ ଆପେ ଖାଇଦେଇକି ପଳେଇ ଆସିବ, କାହିଁ ଘରକୁ ନେବି, ଘରେ ତ କେହି ଖାଆନ୍ତିନି, ସେ ନିଜେ ଖାଇଦେଇକି ପଳେଇ ଆସିଲା।
ଦେଖିନି,
ତା ମାନେ ସେ ସୋଲୋ ହେଇଗଲା, ଏକୁଟିଆ ହେଇଗଲା। ଖାଇବା ଏକୁଟିଆ, ଶୋଇବା ଏକୁଟିଆ, ବସିବା ଏକୁଟିଆ ଯଦି ହେଇଯିବ କାଲି, ତା ମାନେ ଘର ପରିବାର ଆମେ ଯେଉଁ କହୁଛେ, ତାହେଲେ ସେଇଟା କି ଘର ରହିଲା? ଯଦି ସାଙ୍ଗରେ ବସିକି ଆମେ ଗୁଣ୍ଡାଟିଏ ଖାଇପାରୁନେ, ଏକାଠି ହେଇକି ଖାଇପାରୁନେ ଜୀବନରେ, ତାହେଲେ ସେ ଘର କରିକି ସେ ସଂସାର କରିକି ମାନେ କ'ଣ ହେଲା? ଗୋଟିଏ ଚୁଲିରେ ରାନ୍ଧିକି ଯଦି ଆମେ ଖାଇପାରୁନେ, ଏକାଠି ଖାଇପାରୁନେ, ଗୋଟିଏ ଛାତ ତଳେ ରହିକି ଯଦି 5 ମିନିଟ୍ ଏକାଠି ହେଇକି କଥାବାର୍ତ୍ତା ହେଇପାରୁନେ, ତାହେଲେ ସେ ଘର କରିକି ଲାଭ କ'ଣ ହେଲା? ଏ ଦୁଃଖ କ'ଣ ହେଇଛି ନା ଅନେକ ଲୋକମାନେ ଭୋଗୁଛନ୍ତି, କିନ୍ତୁ କେହି ଚେତୁନାହାନ୍ତି। ଏଠି ଆମେ ଦେଖିଛୁ କିଛି ଛୋଟ ଛୋଟ ପିଲାମାନେ କ'ଣ କରନ୍ତି, ମୁଁ ଦେଖିଛି ବଜାରରେ ଯାଇ ଛୋଟ ଛୋଟ ପିଲା ବଜାରରୁ କ'ଣ ଯାଇଥିବେ କିଣିକି ଆଣିବାକୁ, ପଇସା ନେଇକି ଯାଇଥିବେ, କିଣିକି ଆଣିକି ଆଗେ ଆସିକି ମା ପାଖରେ ପହଞ୍ଚିବେ, ବୋଉ ଏଟା ଦେଖ, ଏଇଟା ହେଲା ତୋର, ତୁ ଖାଇବୁ, ଏଟା ବାପାଙ୍କର, ଏଇଟା ଆମେ 2 ଜଣ ଖାଇଦେବୁ। ମୁଁ ଦେଖିଛି।
ଏଇଟା ଆଗରୁ ବେଶୀ ଥିଲା, ଏବେ ତ ବାଣ୍ଟିବା ପାଇଁ ଲୋକ ନାହାନ୍ତି।
ନାହାନ୍ତି, କିନ୍ତୁ ଠିକ ଅଛି, କେହି ପିଲା ନାହାନ୍ତି, ବାପା ମା ତ ଅଛନ୍ତି। ତେଣୁ ସେ ପିଲା ତ ଅନ୍ତତଃ କହିପାରିବ, ସେ ବାପା ମାଙ୍କ ପାଖରୁ ଆଗେ ବାଣ୍ଟିବାଟା ଶିଖୁ ହେଲା। ପିଲା ବି ଏମିତି ଅଛନ୍ତି, ଯେଉଁଠି ଏ ପିଲାମାନେ ଏମିତି କଥା କରୁଛନ୍ତି, ନିଶ୍ଚିତ ଭାବରେ ସେଠି ବାପା ମା ମାନେ କ'ଣ କରିଛନ୍ତି ନା ପିଲାଙ୍କ ସାଙ୍ଗରେ ଖାଉଛନ୍ତି, ବସିଛନ୍ତି, ପିଲା ଜାଣୁଛି ମୋ ମା କ'ଣ ଖାଉଛି, ଧୀରେ ଧୀରେ ବୟସ ହେଲା ବେଳକୁ ଦେଖୁଛି, ବୁଝୁଛି, ଆଉ ଇଏ ପିଲା ଉପରେ ଗୋଟେ ବହୁତ ଭଲ ପ୍ରଭାବ ପକେଇଥାଏ, ନିଶ୍ଚିତ ଭାବରେ ପକେଇଥାଏ।
ନାଇଁ, ଆଉ ଗୋଟେ ଜିନିଷ ଯେ ଗୁରୁଜୀ, ଆମେ ଦେଖୁ ବୟସ ବଢ଼ିଗଲା, ବାପା ମା ମାନେ ବୁଢ଼ା ହେଇଗଲେ, ପିଲାମାନେ ଜାଣିନାହାନ୍ତି ଯେ ମା ବାପା ଯେମିତି ଆପଣ କହିଲେ ଯେ ସେମାନେ କ'ଣ ଖାଆନ୍ତି, କ'ଣ ଭଲ ପାଇବେ ଏତେ ଜାଣିନାହାନ୍ତି। କିନ୍ତୁ ଦେଖାଯାଏ ଯେ ସେଇ ବାପା ମା ମାନେ ପରେ କହୁଛନ୍ତି ଯେ ମୋ ପିଲାଟା ଆସିକି ମୋତେ ଥରେ ପଚାରିଲାନି ଯେ ମା ତୁ ଏଇଟା ଖା ବୋଲି। ଆପଣ ସେମାନଙ୍କୁ ଶିଖେଇ ନାହାନ୍ତି, ସେମାନେ ଜାଣିନାହାନ୍ତି, ସେମାନେ ଆସିକି ପଚାରିବେ
ସେ ପଚାରିବେ କାହିଁକି? ସିଏ ତ ପଚାରିବେନି, ଚାନ୍ସ ନାହିଁ। କାରଣ ତମେମାନେ ଯଦି ମୂଳରୁ ଯଦି ଏ ଭାବଟାକୁ ରଖିଥାନ୍ତ, ସେ କ'ଣ ହେଉଛି, ମୁଁ କ'ଣ ଆଜି ବି କୌଣସି ଆଜି ବି ମଧ୍ୟ ତମମାନଙ୍କ ଭଳି ପୁଅ ଝିଅଙ୍କୁ ମୁଁ ବି ଦେଖୁଛି ନା ଜୀବନରେ, ଏ ବୟସରେ ମୁଁ ଦେଖୁଛି, ପ୍ରତ୍ୟେକ ଦିନ ଦେଖୁଛି, କିଏ କୁଆଡ଼େ ଦୂରକୁ ଯାଇଥିବେ, କେଉଁ ବଣ ଜଙ୍ଗଲ ଏରିଆକୁ ଯାଇଥିବେ, ଫେରିଲା ବେଳକୁ ଯେତେବେଳେ ପାଚିଲା ଅମୃତଭଣ୍ଡାଟେ ରାସ୍ତା କଡ଼ରେ ଦେଖୁଛନ୍ତି, କିଣିକି ଆଣୁଛନ୍ତି, ବୋଉ ଏଇଟା ଟିକେ ଧୋଇ ଦେଇ କାଟିଦେବୁ, ହେଲା, ଗୋଟେ କାମ କରିବୁ, ମୋତେ 2 ଖଣ୍ଡ ଦେଇଦେ ଆଉ ରଖିଦେଇଥିବୁ, ତୁ ତୋର କିନ୍ତୁ ଡେଲି ସକାଳୁ ତାକୁ ରଖିକି ଖଣ୍ଡେ ଖଣ୍ଡେ ଖାଇବୁ।
ନିହାତି।
ମୁଁ ତ ଦେଖୁଛି। ତାହେଲେ ଏମାନେ ଏଇ ଯେଉଁ ପିଲାମାନେ ଯେଉଁ ପ୍ରକାର ଏ କର୍ମ କରୁଛନ୍ତି, ଆଜି ତାରିଖରେ ବି କରୁଛନ୍ତି, ସେମାନେ କ'ଣ ଉପରବାଲା ବା ଈଶ୍ୱର କ'ଣ ତାଙ୍କୁ ସ୍ୱର୍ଗରୁ ସିଧାସଳଖ ପୃଥିବୀରେ ଗଳେଇ ପକେଇଛି କି?
ସେମିତି ତ ହେଇନି। ଯଦି ହେଇନି, ତାହେଲେ ସେମାନେ କେମିତି କରିପାରୁଛନ୍ତି, ଏମାନେ କେମିତି କରୁନାହାନ୍ତି?
ଯାହା ସେମାନେ ଦେଖିଛନ୍ତି ବା ଅନୁକରଣ କରିଛନ୍ତି, ସେଇଟା ସେମାନେ ଶିଖିଛନ୍ତି ଏବଂ ଯାହା ସେମାନେ ଶିଖିଛନ୍ତି ସେଇଟା ସେମାନେ ଆଗକୁ ଅନ୍ୟମାନଙ୍କୁ ଶିଖେଇବେ।